ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏଇଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ତ ମୁଁ ପାର୍ଟ 2ରେ କ'ଣ କ'ଣ କରିଛି ଆଜି, ଚାଲନ୍ତୁ ଦେଖିବା। ଏବେ ମୁଁ ଆସିଛି ଚାଟ୍ ଖାଇବା ପାଇଁ। ତ ମୁଁ ବ୍ରହ୍ମପୁର ଆସିଲେ ବହୁତ ଖାଏ, କିନ୍ତୁ ଏଇଥର ଟାଇମ୍ ନଥିଲା ମୋ ପାଖରେ କିଛି ବି, ତ ଏଥର କିଛି ବି ଖାଇନି। ଏବେ ଟିକେ ମୁଁ ଚାଟ୍ ଖାଇଦେଉଛି। ତ ଚାଟ୍ ଖାଇସାରିଲା ପରେ ପୁଣି ଥରେ ସପିଂରେ ଲାଗିଗଲୁ। ତ ଏବେ ଆମ ଘରେ ଯେଉଁ ପୂଜା ପାଇଁ ସବୁ କପଡ଼ା ମହାପ୍ରଭୁଙ୍କର କିଣା ହେଲା। ତାପରେ ଏବେ ଆସିଲୁ ଆଙ୍କ ଫୋନ୍କୁ। ଗୋଟେ ନୂଆ ଫୋନ୍ ଆସିଥିଲା, ତ ତା'ର ଗୋଟେ କର୍ଭ ସ୍କ୍ରିନ୍ ଥିଲା, ତ ସେଇ ସ୍କ୍ରିନ୍ ଗାର୍ଡ଼ ପକାଇବା ପାଇଁ ଆସିଥିଲୁ। ସେଟା ଟିକେ ଟାଇମ୍ ହେଲା, ଲେଟ୍ ହେଲା। ତ ଏବେ ଆମେ ଆସିଛୁ ଶାଢ଼ୀ କିଣିବା ପାଇଁ ଶ୍ରୀ ଦୁର୍ଗା। ଯେହେତୁ ମୋତେ ଶାଢ଼ୀ ପସନ୍ଦ ହେଇନଥିଲା, ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ଏଇଟା ମୁଁ ଏବେ ସେକେଣ୍ଡ ଟାଇମ୍ ଶାଢ଼ୀ ଆଣିବା ପାଇଁ ଶ୍ରୀ ଦୁର୍ଗା ଆସିଲି। ତ ଏଇଠି ଭଲ ଭଲ ଶାଢ଼ୀ ଥିଲା, ବାକି କଲର୍ ମୋ ପାଖେ ସବୁ ଥିଲା, ତ କଲର୍ କନଫ୍ୟୁଜନ୍ ମୁଁ ବହୁତ ହେଇଗଲି, କେଉଁ କଲର୍ ନେବି କିଛି ବି ଜାଣିପାରିଲିନି। ମୋତେ ଶାଢ଼ୀ ଗୁଡ଼ାକ ପସନ୍ଦ ହେଉଥିଲା, ବାକି କଲର୍ ମୋତେ ଭଲ ଲାଗୁନଥିଲା। ଯେହେତୁ ମୋ ପାଖେ ସେସବୁ କଲର୍ ଥିଲା, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗିଲା କଲର୍ ବାଛିବା ପାଇଁ। ବହୁତ ହି କଷ୍ଟରେ ଗୋଟେ ଶାଢ଼ୀ ପସନ୍ଦ ହେଇଥିଲା, ସେଇଟାକୁ ନେଇକି ଆସିଛି। ସେଇଟା ମୁଁ ଦେଖେଇନି। ବାକି ଗୋଟେ ଶାଢ଼ୀ ଏଇଠି ଏତେ ଆଲାଉ କରନ୍ତିନି ଫଟୋ ଉଠାଇବା ପାଇଁ ବ୍ରହ୍ମପୁରରେ କୌଣସି ଦୋକାନରେ ବି, ସୁନା ଦୋକାନ ହେଉ କି ଡ୍ରେସ୍ ଦୋକାନ ହେଉ, କୌଣସି ଦୋକାନରେ ବି ଆଲାଉ କରୁନାହାନ୍ତି। ତ ଏବେ ପୁଅ ପାଇଁ ମୁଁ ଡ୍ରେସ୍ ଆଉ ଗୋଟେ ନେବା ପାଇଁ ଆସିଗଲି। ଅନ୍ନପୂର୍ଣ୍ଣା ଟେକ୍ସଟାଇଲ୍ରୁ ଗୋଟେ ଡ୍ରେସ୍ ଆଣିଥିଲି। ଏବେ ଏଇଠି ଭଲ ଟିକେ ଲାଗିଲା, ତ ଆଉ ଗୋଟେ ଡ୍ରେସ୍ ଧରିଦେବା ତା ପାଇଁ। ତ ତା'ର ଡ୍ରେସ୍ ଏବେ ହେଇଗଲା। ଚାଲନ୍ତୁ ଯିବା ତଳକୁ, ଆଉ କିଛି କିଣିବାର ନାହିଁ ମୋର। ତ ଏଇଠି ଆମକୁ ଗୋଟେ ସେଥର ଆମକୁ ଗୋଟେ ବ୍ୟାଗ୍ ମିଳିଥିଲା। ତ ଏଇଠି ଗୋଟେ ହଟକେସ୍ ମିଳିଥିଲା ଆଉ ଗୋଟେ ଡିନର୍ ସେଟ୍ଟା। ତ ଡିନର୍ ସେଟ୍ ଅଲରେଡ଼ି ଆମେ ନେଇସାରିଛୁ, ତ ଡିନର୍ ସେଟ୍ ତ ଦରକାର ନଥିଲା, ତ ଗୋଟେ ହଟକେସ୍ଟେ ନେଇକି ପଳେଇ ଆସିଲି। ତ ହଜବେଣ୍ଡ ଏବେ ପୁଅକୁ କାଖେଇକି ନେଇକି ଆସିଛନ୍ତି। ତାକୁ ଗୋଟେ ବେଲୁନଟେ ସେଇଠି ମିଳିଯାଇଥିଲା, ତ ସେ ବେଲୁନକୁ ନେଇକି ଆସିଛନ୍ତି ଆଉ ମୁଁ ଯେ ବ୍ୟାଗ୍ ବୋହିକି। ତ ଆମେ ଏବେ ଟିକେ ମିଠା ଦୋକାନକୁ ପଳେଇ ଆସିଲୁ, ସାହୁ ସୁଇଟ୍ସ। ତ ମୋତେ ଏଇଠୁ ହିଁ ଆଗ ଖାଇବା ବହୁତ ହି ଭଲ ଲାଗେ। ଏଇଠି ସବୁ ଭେରାଇଟିର ମିଠା ମିଳେ ଆଉ ଏଇଠିର ସବୁ ମିଠା ମୋତେ ବେଶୀ ପସନ୍ଦ, ବିନା ପିଆଜ ରସୁଣ। ତ ଏଇଠିକି ଆସିଛୁ ମିଠା ଟିକେ ନେବା ପାଇଁ। ମୁଁ ସ୍ନାକ୍ସ ବି ଏଇଠି ଆସିଲେ ଖାଏ, କାହା ଯାହା ବି। ମୁଁ ଏବେ କିଣିଛି କାକରା ପିଠା, ଆରିସା ପିଠା, ତାପରେ ସବୁ ଟେଷ୍ଟ କଲି। ଏଇଟା ଗୋଟେ ତାଡ଼ିଆ ପିଠା, ମୁଁ ଟିକେ ମିଠାଟେ ଟେଷ୍ଟ କରିଛି। ତ ଏଇଟା ଟିକେ ଖାଇସାରିଲା ପରେ ଘରକୁ ନେଇକି ଯିବି ବୋଲି, ତ ଘରକୁ ବି ନେଇକି ଯାଇଥିଲି ଏଇଟା। ତ ଏବେ ଆମେ ସବୁ ଖାଇ ଦେଇଛୁ ସବୁ ମିଠା, ବହୁତ ଭେରାଇଟିର ସବୁ ମିଠା ଅଛି। ତ ପିଠା ମିଠା ସବୁ ଖାଇସାରିଛୁ, ଗହଳି ବହୁତ ଥିଲା। ତାପରେ ଏବେ ଆମେ ଆସିଲୁ ରେଷ୍ଟୁରାଣ୍ଟ ଖାଇବା ପାଇଁ। ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟ ଆସିଛୁ ଖାଇବା ପାଇଁ, ଯେହେତୁ ଆଉ ଚାଲିବା ପାଇଁ ଟାଇମ୍ ନଥିଲା ତ ଆଉ କୁଆଡ଼େ ଗଲୁ ନାହିଁ, ବହୁତ ହି ଭିଡ଼ ଥିଲା। ତ ଆମେ ଏଇ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ, କ'ଣ ପିଣ୍ଟୁସ୍ କିଚେନ୍ ବୋଧେ। ତ ସେଇଠି ଦେଖିବା, ଟ୍ରାଏ କରିବା ନ୍ୟୁ କ'ଣ। ମୁଁ ନୂଆ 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 ଜାଗାରେ ଏତେ ଟ୍ରାଏ କରିନି, ତ ଦେଖିବା ଏଇଠି କେମିତି କ'ଣ। ତ ଯେହେତୁ ସବୁ ମିଠା ଫିଠା ଖାଇ ଦେଇଛୁ, ତ ଟୋଟାଲି ଇଚ୍ଛା ନାହିଁ କିଛି ଖାଇବା ପାଇଁ। ତ ଚିକେନ୍ ପକୋଡ଼ା ଟିକେ ମଗେଇଛୁ, ବେଶୀ କିଛି ତ ଖାଇ ହେବ ନାହିଁ, ପେଟ ପୁରା ଫୁଲ୍ ଅଛି। ଯେହେତୁ ଟାଇମ୍ ହେଲାଣି, ତ ଖାଇ ପିଇକି ଘରକୁ ଯିବାକୁ ପଡ଼ିବ, ତ ସେଇଥିପାଇଁ। ତ ହଜବେଣ୍ଡ କିଛି ବି ନନଭେଜ୍ ଖାଆନ୍ତିନି, ଆଉ ଚିକେନ୍ ଫିକେନ୍ କି ମଟନ୍ ଏସବୁ କିଛି ବି ଖାଆନ୍ତିନି, ତ ସେ କିଛି ବି ଖାଇଲେନି। ଭେଜ୍ ଖାଇଲେ, ପନିର ଖାଇଲେ ଆଉ ଅଣ୍ଡା ଖାଉଛନ୍ତି, ତ ଅଣ୍ଡା ମସଲା ମଗା ହେଇଥିଲା ଆଉ ଲଚ୍ଛା ପରଟା। ଆଉ ମୁଁ ତ ବିରିୟାନୀ ଖାଇଲି। ତ ଏବେ ଆମେ ଯାଉଛୁ ରାସ୍ତାରେ।
ପୁରା ରାତି ବହୁତ ହେଇଗଲାଣି, ଚାଲନ୍ତୁ ଯିବା। ତ ଫାଇନାଲି ବ୍ରହ୍ମପୁର ଆସିଲେ ଚାଲିବାକୁ ତ ବେଶୀ ପଡ଼େ, ଗୋଡ଼ ହାତ ପେନ୍ ହେଲାଣି, ପୁଣି ଲେଟ୍ ବି ବହୁତ ହେଲାଣି। ଆମେ ଏବେ ବାହାରିଲୁ। ଯେହେତୁ ଦୁର୍ଗା ପୂଜା ଚାଲିଛି, ତ ବହୁତ ଲାଇଟ୍ ଡେକୋରେସନ୍ ହେଇଛି, ଭଲ ଲାଗୁଛି। ପ୍ରତି ପ୍ରତି ଜାଗାରେ ଦୁର୍ଗା ମେଢ଼ ପଡ଼ିଛି। ତ ଇଏ ତ ଖାଲି ଆମ ମହାଶୟ ଖାଲି କ୍ରିକେଟ୍ ଦେଖି ଦେଖି ୟାଙ୍କ ଦିନ ପଳେଇଲା। ଖାଲି ଗଲାଠୁ କ୍ରିକେଟ୍ ଦେଖୁଛନ୍ତି, ଆସିଲା ପର୍ଯ୍ୟନ୍ତ କ୍ରିକେଟ୍ ହିଁ ଦେଖୁଛନ୍ତି। ଏ ମଣିଷ ବୋରିଂ ହେଇଗଲାଣି। ତ ଏବେ ଆମେ ପହଞ୍ଚିଗଲୁ ଘରେ। ପଳେଇ ଆସିଲୁ। ତ ଏବେ ଆମେ ପହଞ୍ଚିଗଲୁ ଘରେ। ରାତି 11ଟା ହେଲାଣି। ତ ଭାବିଥିଲୁ ବାପା ବୋଉ ଶୋଇପଡ଼ିଥିବେ, କିନ୍ତୁ ଖାଇନଥିଲେ ମଧ୍ୟ, ଲେଟ୍ ହେଲାଣି। ତ ଆମେ ଏବେ ଘରକୁ ଆସିଲୁ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।